ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ନାଇଡୁ ସ୍ୱାଗତ। ତେବେ ନିର୍ବାଚନ ସରିଲା, ଆପଣ ଜାଣିଛନ୍ତି ଧାମନଗର ନିର୍ବାଚନ ପରେ ସରକାର ଟିକେ ଭୟଭୀତ ଥିଲେ ଏବଂ ବିଶେଷ କରି ବିଜୁ ଜନତା ଦଳ ଭୟଭୀତ ଥିଲା ଏବଂ ଯାହା ପଦ୍ମପୁର ନିର୍ବାଚନ ହେଲା, ସେ ନିର୍ବାଚନରେ ଠିକ ବିଜେପୁର ରିଫ୍ଲେକ୍ସନ ହେଲା। ଆମେ ରାଜନୀତି ଆଡ଼କୁ ଯିବାନି, କିନ୍ତୁ ଭୟ ଥିଲା ଯାହା ମନରେ ତାହା ହେଲାନି, କାହିଁକିନା ସମସ୍ତେ ସପୋର୍ଟ କଲେ, ସବୁ କର୍ମଚାରୀ ସପୋର୍ଟ କଲେ, ଜନତା ସପୋର୍ଟ କଲେ, ବିରୋଧାଭାସ କମ ହେଲା, କାହିଁକିନା ପ୍ରତିଶ୍ରୁତି ଅଜାଡ଼ି ଦିଆଗଲା, ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଅଜାଡ଼ି ଦିଆଗଲା। ତ କାହିଁକି କହୁଛି ଆପଣଙ୍କୁ, ପ୍ରତିଶ୍ରୁତି ଏବଂ କାର୍ଯ୍ୟ ଆ ଭିତରେ ସରକାରଙ୍କ ଯୋଉ ଫରକଟା ଆପଣ ଯଦି ବୁଝିଯିବେ, ତାହେଲେ ଆପଣ ବି ସଫଳତା ପାଇବେ। ତା ସହିତ ଆଗକୁ ସରକାରଙ୍କର ବି ଅଛି ଏକ୍ଜାମ। ଓକେ, ତ ଆଗକୁ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 60-70 ବିଧାୟକ, 12-13 ମନ୍ତ୍ରୀ, ଏଇଟା ଦବା ପସିବୁଲ ହବନି ସରକାରଙ୍କ ପକ୍ଷେ। ତେଣୁ ସେ ସମୟରେ ଆପଣଙ୍କର ଜବାବ ନିଶ୍ଚିତ ଭାବରେ ଦିଆଯିବ। ଏବଂ ତା ସହିତ ଆଉ ଗୋଟେ କଥା କହିବି, ପ୍ରାଥମିକ ଶିକ୍ଷକ ଯେଉଁମାନେ ଆନ୍ଦୋଳନ ଓହ୍ଲାଇଥିଲେ, 4 ଦିନ ଧରି ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନ ପରେ ମୁଖ୍ୟ ଶାସନ ସଚିବ ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମିଟିଂ କରିବୁ। 13 ତାରିଖ ମିଟିଂ ହେଇଥିଲା ମୁଖ୍ୟ ଶାସନ ସଚିବଙ୍କର ଏବଂ ମିଟିଂ ପରେ ଯୋଉ ନିର୍ଯାସ ଆସିଛି ବର୍ତ୍ତମାନ, ମାନେ ନୈରାଶ୍ୟଜନକ ନିର୍ଯାସ। ଆପଣଙ୍କର ଡିପାର୍ଟମେଣ୍ଟକୁ ଏଷ୍ଟିମେଟ୍ କଷ୍ଟ ମଗାଗଲା। ଏଷ୍ଟିମେଟ୍ କଷ୍ଟ ଆପଣଙ୍କର ଯାହା ଦେଖାଗଲା ଯେ ପ୍ରତି ମାସରେ ଏଷ୍ଟିମେଟ୍ କଷ୍ଟ ଆସିଯାଉଛି ଜୁନିୟର ଟିଚରଙ୍କ ରେଗୁଲାର, ତାପରେ ଆପଣଙ୍କର ଛଅଟା ଇନକ୍ରିମେଣ୍ଟ ସମସ୍ତଙ୍କୁ, ମାନେ ପାଖାପାଖି 5,000 ଟଙ୍କା ପ୍ରାଥମିକ ଶିକ୍ଷକମାନଙ୍କର। ତ ଏଥିରେ ଏଷ୍ଟିମେଟ୍ କଷ୍ଟ 100 କୋଟି ଟଙ୍କା ପାଖାପାଖି ଆସିଯାଉଛି। ତ ଏଇ 100 କୋଟି ଟଙ୍କା ସରକାର ଦେବା ପାଇଁ ନାରାଜ ବର୍ତ୍ତମାନ। ତ କଥା ହେଉଛି, ମୁଁ ନିଜେ କହୁନି, ଆପଣଙ୍କର ଗତକାଲି 14 ତାରିଖ, 13 ତାରିଖ ଚିଫ ସେକ୍ରେଟାରୀଙ୍କର ସବୁ ଡିପାର୍ଟମେଣ୍ଟ ସହ ମିଟିଂ ପରେ, ଏଷ୍ଟିମେଟ୍ କଷ୍ଟ ଆଲୋଚନା ପରେ 14 ତାରିଖ ଦିନ ଯେତେବେଳେ ଆପଣଙ୍କର କନିଷ୍ଠ ଶିକ୍ଷକ ସଂଘ ଏବଂ ପ୍ରାଥମିକ ଶିକ୍ଷକ ସଂଘ ଏମାନେ ବବି ଦାସକୁ ଭେଟିଛନ୍ତି ଏବଂ ଆଲୋଚନା କରିଛନ୍ତି, ସେତେବେଳେ ମୁଖ୍ୟ ଶାସନ ସଚିବ ବି ଆଲୋଚନା କରିଛନ୍ତି ଏବଂ କହିଛନ୍ତି, ବର୍ତ୍ତମାନ ଯେହେତୁ 1,20,000ରୁ ଉର୍ଦ୍ଧ୍ୱ, 1,30,000 ଉର୍ଦ୍ଧ୍ୱ ଆପଣଙ୍କର ପ୍ରାଥମିକ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକ 9,000, ପାଖାପାଖି 1.5 ଲକ୍ଷ ଶିକ୍ଷକ ଏଇ ସ୍କିମ୍ ଅଣ୍ଡରରେ ଆସୁଥିବାରୁ ବର୍ତ୍ତମାନ ରେଗୁଲାରାଇଜେସନ ଆଣ୍ଡ ଆପଣ ଇନକ୍ରିମେଣ୍ଟ ପସିବଲ ନୁହେଁ। ତାହା ମାଧ୍ୟମିକ ଶିକ୍ଷକମାନଙ୍କ ପାଇଁ ବି ହେଇପାରେ, କାହିଁକିନା ସମଗ୍ର ଶିକ୍ଷା ଯେହେତୁ ଲାଗୁ ହଉଛି, ସମଗ୍ର ଶିକ୍ଷା ଅଣ୍ଡରରେ ସେମାନେ ଆସୁଛନ୍ତି। ତ କିନ୍ତୁ କଥା ହେଉଛି, ମାଧ୍ୟମିକ ଶିକ୍ଷକଙ୍କ ରେଗୁଲାର ଅର୍ଡର ଆସିସାରିଛି, ତେଣୁ ଇନକ୍ରିମେଣ୍ଟ କ'ଣ ହବ? ଇନକ୍ରିମେଣ୍ଟ କଥା ସେମାନେ ଧାରଣା ଦଉଛନ୍ତି, ଆପଣ ଜାଣିଛନ୍ତି ବର୍ତ୍ତମାନ ଇନକ୍ରିମେଣ୍ଟ କଥା କ'ଣ ହବ। ତେଣୁ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତି ଯେଭଳି ରହିଛି, ସରକାରଙ୍କୁ ସହଯୋଗ, ସରକାରଙ୍କୁ ଆପଣଙ୍କର ଗୋଟେ ପ୍ରତିଶ୍ରୁତିକୁ ଆମେ ଅପେକ୍ଷା କରିବା, ଏଇଟା ବହୁତ ହେଇଗଲା। ଓକେ, ତ ବର୍ତ୍ତମାନ ସାମୂହିକ ଭାବେ, ମାନେ ଆପଣ ଭାବନ୍ତୁନି ଯେ ଆମେ ଛୁଟି ସରିଲା ପରେ, ଛୁଟି କମ୍ପ୍ଲିଟ୍ ହେଲା ପରେ, ସରକାର 20 ତାରିଖ ଯାଏଁ ଟାଇମ୍ ଦେଇଛନ୍ତି। ସରକାର ଭଲ ଭାବେ ଜାଣିଛନ୍ତି ଆପଣଙ୍କର ଯେ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ, 23ରୁ ଛୁଟି, ତେଣୁ ଆମକୁ ଇମ୍ପାକ୍ଟ ପଡ଼ିବନି। ତେଣୁ ଏବେ ଯେହେତୁ ସରକାର ମନା କରିଦଉଛନ୍ତି, ତେଣୁ ଆପଣ ଏଇ ସପ୍ତାହରେ ଯାହା ଡିସିସନ ନିଅନ୍ତୁ, ଆର ସପ୍ତାହ ସମ୍ପୂର୍ଣ୍ଣ ସ୍କୁଲ ବନ୍ଦ କରିଦିଅନ୍ତୁ। ଆର ଆସାମ ଆଗନ୍ତା ସପ୍ତାହ ବା ଆପଣଙ୍କର ଏଇ ସପ୍ତାହର ଆପଣଙ୍କର ଶୁକ୍ରବାର, ଶନିବାର ଠାରୁ ମଧ୍ୟ ସମସ୍ତେ ପ୍ରାଥମିକ ଶିକ୍ଷକ, 1.5 ଲକ୍ଷ ଶିକ୍ଷକ ଆହ୍ୱାନ ନିଅନ୍ତୁ, ନିଜ ଭିତରେ ଆୱାରନେସ୍ କ୍ରିଏଟ୍ କରନ୍ତୁ, ସମସ୍ତଙ୍କୁ ଏ ଜିନିଷ ବୁଝାନ୍ତୁ। ସରକାର ଆପଣଙ୍କୁ ପୁରା ଠକିବା ଚକ୍କରରେ ଅଛନ୍ତି, ଠକିବା ମୋଡରେ ଅଛନ୍ତି। ଯେତେବେଳେ ବିଧାୟକ ମାନଙ୍କର ଦରମା ବଢି ପାରୁଛି, ଆପଣ ଜାଣିଛନ୍ତି ବିଧାୟକ ମାନଙ୍କ ଦରମା 1 ଲକ୍ଷ ଥିଲା, 3 ଲକ୍ଷ ହବ, ସେତେବେଳେ କି 10,000 ଟଙ୍କା ପାଉଥିବା ଶିକ୍ଷକଟିର ଦରମା ଯେତେବେଳେ ସେ କହୁଛି ମତେ ରେଗୁଲାର କରିଦିଆଯାଉ ବା ଆପଣଙ୍କର ଇନକ୍ରିମେଣ୍ଟ ଦିଆଯାଉ, ଆପଣଙ୍କର ଯେତେବେଳେ ମାଧ୍ୟମିକ ଶିକ୍ଷକମାନଙ୍କୁ ଦିଆଯାଉଛି, ସେତେବେଳେ ପ୍ରାଥମିକ ଶିକ୍ଷକମାନଙ୍କୁ କ'ଣ ପାଇଁ ଦିଆ ନଯିବ? ସେତେବେଳେ ତାଙ୍କ କଥା ଶୁଣାଯାଉନି। ତାଙ୍କୁ 2200 ଗ୍ରେଡ୍ ପେ ନ୍ୟୁନତମ, ପୁରା ଆପଣଙ୍କର ଏତେ ନେଗ୍ଲିଜିବୁଲ ଗୋଟେ ସାଇଟ୍ରେ ସରକାର ୟାକୁ ରଖିଛନ୍ତି। ଲୋକଙ୍କର ଆକ୍ରୋଶ ଶିକାର ବି ଶିକ୍ଷକମାନେ ହେଉଛନ୍ତି। ଏ ପରିପ୍ରେକ୍ଷୀରେ ଅନଲାଇନ ଆସେସମେଣ୍ଟକୁ ସମ୍ପୂର୍ଣ୍ଣ ବିରୋଧ କରନ୍ତୁ। ଅନଲାଇନ ଆସେସମେଣ୍ଟ କରେଇ ଦିଅନ୍ତୁ ନାହିଁ, ଅନଲାଇନ ଆସେସମେଣ୍ଟ ନ ହଉ। ଓକେ, ସରକାରଙ୍କୁ ବର୍ତ୍ତମାନଠୁ ଅସହଯୋଗ ଆରମ୍ଭ କରନ୍ତୁ। ଆଜି ଆପଣଙ୍କର ଠୁ ଆପଣ ଶପଥ ନିଅନ୍ତୁ ଏବଂ ଅନଲାଇନ ଆସେସମେଣ୍ଟ ଆପଣଙ୍କର 19 ତାରିଖକୁ ଆରମ୍ଭ ହଉଛି ନା, ତ ତା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଆପଣ ଷ୍ଟ୍ରାଇକ୍ ଓହ୍ଲେଇ ଆସନ୍ତୁ, ଶନିବାରଠୁ ଓହ୍ଲେଇ ଆସନ୍ତୁ, ଆଉ ସମୟ ନାହିଁ। ଶନିବାରଠୁ ଓହ୍ଲେଇ ଆସିଲେ, ଅନଲାଇନ ଆସେସମେଣ୍ଟ ବିଫଳ ହେଲେ ସରକାର ଚେତିବେ ଏବଂ ସେଇ ଆନ୍ଦୋଳନରେ ସମୂହ ପ୍ରାଥମିକ ଶିକ୍ଷକ ଯେଉଁମାନେ ଅଛନ୍ତି ଘରେ ରହିବେନି, ଆଉ ଆପଣ ସ୍କୁଲ ଯିବେନି। ଆପଣ ଆମେ କେତେ ଜଣ ଷ୍ଟ୍ରାଇକକୁ ଯାଉଛନ୍ତି, ଆମେମାନେ ସ୍କୁଲ ଗଲେ ଚଳିବ, ସେମିତି ନାହିଁ ଆଜ୍ଞା। ସମ୍ପୂର୍ଣ୍ଣ 1,30,000 ଆପଣଙ୍କର ପ୍ରାଥମିକ ଶିକ୍ଷକ ମାନେ ମିଳିତ ମଞ୍ଚ, ତା ସହିତ କନିଷ୍ଠ ଶିକ୍ଷକ ମାନେ ସମସ୍ତେ ରାଜରାସ୍ତାକୁ ଆସି ପ୍ରସ୍ତୁତ ହୁଅନ୍ତୁ, କାହିଁକିନା ଗତକାଲିର ଆଲୋଚନା ବହୁତ ନୈରାଶ୍ୟଜନକ ଏବଂ ସିଧାସଳଖ ସରକାର ମନା କରିଦେଇଛନ୍ତି ଯେ ବର୍ତ୍ତମାନ ଆମ ପାଖରେ ପଇସା ନାହିଁ ଯେ ଏତେ 1.5 ଲକ୍ଷ ସ୍କିମ୍ ଅଣ୍ଡରରେ ଆସୁଥିବା ଶିକ୍ଷକମାନଙ୍କୁ ଆମେ ଆପଣଙ୍କ ରେଗୁଲାରାଇଜେସନ ପ୍ରୋସେସରେ ଆଣିବୁ। ତାମାନେ ସରକାର ଆପଣଙ୍କୁ ଠକିଦେବେ, ଆଣିବେନି।
ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କେବଳ ଆପଣଙ୍କୁ ଚପେଇ ରଖିବା ପାଇଁ, ନିର୍ବାଚନ ସମୟରେ ହୋ ହଲ୍ଲା ନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଠକିବାର ମନୋବୃତ୍ତି ଆରମ୍ଭ କରିଛନ୍ତି, ଏଇ ଠକିବା ମନୋବୃତ୍ତି ପାଇଁ ଆପଣ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାନ୍ତୁ। ଏବଂ ଯେଉଁମାନେ କହିବେ ଯେ ସରକାରଙ୍କ ପାଖରେ ପଇସା ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା। ସରକାର ଆପଣଙ୍କର ପାଖାପାଖି 1500 କୋଟି, 1600 କୋଟି ଟଙ୍କା ଦେଇ ଦଉଛନ୍ତି ମାନେ କାଳିଆ ଯୋଜନାରେ ଗୋଟେ କିସ୍ତିରେ। ଏବଂ ଆପଣ ଜାଣିଛନ୍ତି, ପାଖାପାଖି ଆପଣଙ୍କର ଯୋଉ ରହିଛି ବିଭିନ୍ନ ସ୍କିମ୍ ରହିଛି, ଆପଣଙ୍କର 1000 2000 କୋଟି ଟଙ୍କା ରହୁଛି। ଏବଂ ଆମ ବଜେଟ ଗତ ଥର 2 ଲକ୍ଷ କୋଟି ଟଙ୍କାର ଥିଲା, ଏଥର ଆହୁରି ବଢିବ। ଓକେ, ତେଣୁ 2.5 ଲକ୍ଷ, 3 ଲକ୍ଷ କୋଟି ଟଙ୍କା ପହଞ୍ଚାଇପାରେ। ତେଣୁ ଏତେ ବଜେଟ ଭିତରେ ମାସିକ 100 କୋଟି, ଯୋଉଟାକି ବାର୍ଷିକ ଆପଣ ଯଦି ଏଷ୍ଟିମେଟ କରିବେ ବଜେଟର, ତାହେଲେ 1200 କୋଟି, ଠିକ ଅଛି। ପ୍ରାଥମିକ ଶିକ୍ଷକ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମସ୍ତେ ଉପକୃତ ହେଇଯିବେ। ଗୋଟେ କାଳିଆ ଯୋଜନାରେ ଆପଣ ବର୍ଷକୁ ଦୁଇଟା କିସ୍ତି ଦଉଛନ୍ତି, 1500 1500, 3000 କୋଟି। କିନ୍ତୁ ଗୋଟେ ଶିକ୍ଷକ ମାନଙ୍କର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଆପଣ 1200 କୋଟି ଆପଣ ମଞ୍ଜୁର କରିପାରିବେ ନାହିଁ, ମାନେ ବଡ଼ ଅଦ୍ଭୁତ କଥା ଆଜ୍ଞା। ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ଅନୁରୋଧ କରିବି, ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ଯଦି ଆପଣ ନିଜର ହକ୍ ପାଇବାକୁ ଚାହୁଁଛନ୍ତି, ଆୱାରନେସ୍ କ୍ରିଏଟ୍ କରନ୍ତୁ, ସତ ପରଖନ୍ତୁ। ଏବଂ ଗତକାଲି ଯୋଉ ମିଟିଂ ଆପଣଙ୍କର ଯାହା ହେଇଥିଲା ମୁଖ୍ୟ ଶାସନ ସଚିବ ଏବଂ ବବି ଦାସଙ୍କ ସହିତ, ତାର ନିର୍ଯାସ ଯାହା ଅଛି ଆପଣ ନିଜ ସଂଘଠୁ କଲେକ୍ଟ କରନ୍ତୁ ଯଦି ମୋ କଥା ଭୁଲ ଲାଗୁଛି। ଏବଂ ତାପରେ ତ୍ୱରିତ ତ୍ୱରିତ ନିଷ୍ପତ୍ତି ନିଅନ୍ତୁ। ସମସ୍ତେ ତ୍ୱରିତ ଆପଣଙ୍କର ମାସ୍ ଲିଭରେ ସମସ୍ତେ ସ୍କୁଲ ଛାଡ଼ନ୍ତୁ, ସ୍କୁଲ ବର୍ଜନ କରନ୍ତୁ, ପାଠପଢ଼ା ବର୍ଜନ କରନ୍ତୁ, ଟୋଟାଲ ଶିକ୍ଷା ବ୍ୟବସ୍ଥାକୁ ଠପ୍ କରିଦିଅନ୍ତୁ। ଯେପର୍ଯ୍ୟନ୍ତ ଅସହଯୋଗ ନ କରିବେ, ସେ ପର୍ଯ୍ୟନ୍ତ ଆପଣ କିଛି ହେଇପାରିବନି। ସରକାର ଏଭଳି ଠକି ଚାଲିଥିବେ, ସରକାର କିଛି କରିପାରିବେନି। ଆପଣ ଭାବୁଛନ୍ତି ଆକ୍ସନ ନେବେ, କିଛି କରିପାରିବେନି। ସିଏଲ୍ ନଥିଲେ ଇଏଲ୍ ନିଅନ୍ତୁ। ଇଏଲ୍ ନଥିଲେ ଆପଣଙ୍କର କିଛି ନାହିଁ ତ ଆପଣଙ୍କର ଛୁଟି ନିଅନ୍ତୁ, no work no pay leave ନିଅନ୍ତୁ। କ'ଣ ସେଠୁ ମୋ ଚାକିରି ପଳେଇବ? କିଛି ଯିବନି ଆଜ୍ଞା। ତ ଆପଣ ନିଶ୍ଚିତ ଭାବରେ ମନକୁ ସୁଦୃଢ଼ କରନ୍ତୁ, ସମସ୍ତେ ଏକ ହୁଅନ୍ତୁ, ତାପରେ ସଫଳତା ପାଇବେ। ନଚେତ୍ ଏ ସଫଳତା ଆପଣଙ୍କ ହାତରେ ଲାଗିବନି। ଆପଣ ସେଇଭଳି ହନ୍ତସନ୍ତ ହେଇ ରହିଯିବେ। ଯେତେବେଳେ କି ଅନ୍ୟ ଏମ୍ପ୍ଲୟି ମାନେ, ଗ୍ରୁପ ସି ଏମ୍ପ୍ଲୟି ମାନେ ରେଗୁଲାର ହେବେ, ଆପଣ ଗ୍ରୁପ ସି ଏମ୍ପ୍ଲୟି ପ୍ରାଥମିକ ଶିକ୍ଷକ କୌଣସି ସୁବିଧା ପାଇପାରିବେ ନାହିଁ। ଗ୍ରୁପ ବି ଏମ୍ପ୍ଲୟି ମାନେ ହାଇସ୍କୁଲରେ ଟିଚର ମାନେ ରେଗୁଲାର ହେବେ, ଆପଣ ସୁବିଧା ପାଇପାରିବେ ନାହିଁ। ତେଣୁ ଆଶାବାଦୀ, ମୁଁ ଦୃଢ଼ ଆଶାବାଦୀ, ଆପଣମାନେ ଏଇ ଜିନିଷକୁ ତର୍ଜମା କରିବେ ଏବଂ ଆପଣମାନେ ଆଲୋଚନା କରିବେ ଏବଂ କେବଳ ଆଲୋଚନା ସୀମିତ ରଖିବେନି। ଆପଣଙ୍କର ଆଜି ଗୁରୁବାର, ଆମେ ଯୋଉଟା ଆଲୋଚନା କରୁଛେ, ତେଣୁ ଗୁରୁବାର ଶୁକ୍ରବାର ନିଷ୍ପତ୍ତି ନେଇ ଶନିବାର ସୁଦ୍ଧା ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତି କରିବେ। ଓହ୍ଲେଇବେ ମଧ୍ୟ, ପ୍ରସ୍ତୁତି ନାହିଁ, ଓହ୍ଲେଇବେ ମଧ୍ୟ। ଆଉ ଏଣ୍ଡଲେସ୍ ହାରାସମେଣ୍ଟକୁ ସମ୍ପୂର୍ଣ୍ଣ ବର୍ଜନ କରିବେ। ସମ୍ପୂର୍ଣ୍ଣ ଯେଭଳି ନ ହେଇପାରିବ, ତାର ପ୍ରକ୍ରିୟା ଆପଣ ଆରମ୍ଭ କରିବେ। ତ ବିରୋଧ ନ କଲେ, ଅସହଯୋଗ ନ କଲେ ସଫଳତା ନାହିଁ। ଶେଷ ଉକ୍ତି ମୋର ଏହା। ଆଜି ଭିଡ଼ିଓ ଶେଷ କରିବୁ। ଧନ୍ୟବାଦ।